ଜଗନ୍ନାଥ। ମୁଁ ସୁଶୀଲ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ୍ ମୁଁ ସେମିତି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ହସୁଥାନ୍ତୁ। ତ ଏବେକାର ସମୟ ହେଲାଣି ସେଇ 4ଟା। ଆଉ ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏବେ ଟ୍ରେନ୍ ଅଛି 5ଟା 40ରେ ଭୁବନେଶ୍ୱରରୁ ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସରେ। ତ ମୁଁ ବାଙ୍ଗାଲୋର ଯାଉଛି ଏଥିପାଇଁ କି ମୋର 6 ମନ୍ଥର ଇଣ୍ଟର୍ନସିପ୍ ଅଛି କୋର୍ସ କରିବା ପାଇଁ। ତ ଚାଲନ୍ତୁ, ସମୟ ତ ବହୁତ ଅଳ୍ପ, ବାହାରିକି ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ଚାଲନ୍ତୁ।
ତାର ସମୟ ସେ 5ଟା 40, ଟ୍ରେନ୍ ଏବେ ଛାଡ଼ିଲା। ତ ମୁଁ ଘରୁ ବାହାରିକି ଆସିଲି, ଭିଡ଼ିଓ ଆଉ କିଛି କରିପାରିନି। ତ ବାବା, ମମି, ଦିଦି, ସାନ ବୋଉ ତ ସମସ୍ତେ ମନ ଦୁଃଖ କରି କାନ୍ଦୁଥିଲେ। ତ ମୁଁ ଭିଡ଼ିଓ କରିପାରିନି। ତ ସେମାନେ ଷ୍ଟେସନ ବି ଆସିଥିଲେ, ମୋତେ ଛାଡ଼ିକି ଗଲେ। ତ ସରି, ଭିଡ଼ିଓ କରିପାରିନାହିଁ। ତ ଏବେ ଟ୍ରେନ୍ ଛାଡ଼ିଲା। ତ ମୋର ସିଟ୍ ନମ୍ବର ହେଉଛି B3 43।
ତ ଏ ଉପର ସିଟ୍ଟା ହେଉଛି ମୋର। ତ ଚାଲନ୍ତୁ, ସିଟ୍ରେ ଯାଇକି ଟିକେ ଶୋଇପଡ଼ିବା, ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ଚାଲନ୍ତୁ। ତ ଏବେକାର ସମୟ ହେଲାଣି ସେଇ ଦିନ 11ଟା। ମୁଁ ଶୋଇପଡ଼ିଥିଲି, ଆପଣମାନଙ୍କୁ କହୁଥିଲି ସକାଳ 5ଟା 40ରୁ ଟ୍ରେନରେ ଚଢ଼ିକି। ତ ଯେହେତୁ ମୁଁ ସକାଳୁ ଜଲ୍ଦି ଉଠିଥିଲି, ରାତି 4ଟା ପାଖାପାଖି ଉଠିଥିଲି, ତ ଆସିକି ଶୋଇପଡ଼ିଥିଲି। ତ ଏବେକା ସମୟ ହେଲାଣି ସେ ଦିନ 11ଟା। ଘରେ ଫୋନ୍ କରିକି ମୋତେ ଉଠେଇଲେ। ତ ଚାଲନ୍ତୁ, ତଳକୁ ଯିବା, ଫ୍ରେଶ୍ ହେଇକି ଆସିବା। ଫ୍ରେଶ୍ ହେଇକି ଆସିଲା ପରେ ବିସ୍କୁଟ୍, କେକ୍ ସବୁ କାଲି ରାତିରୁ ଆଣିକି ରଖିଛି, ତାକୁ ଖାଇବା। ଚାଲନ୍ତୁ। କିଛି କରିପାରୁନି। ତାହେଲେ ବିସ୍କୁଟ୍ ଖାଉଛି, ଭୋକ ହେଲା ବହୁତ ଜୋରେ। ଘରେ ବି ମ୍ୟାଗି ଫ୍ୟାଗି ଖାଇକି ଆସିଥିଲି। ତ ଆଜି ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଖାଇକି ଆପଣଙ୍କ ସହ କଥା ହେଉଛି।
ତ ଏବେ ବିଶାଖାପାଟଣାରେ ଗାଡ଼ି ପହଞ୍ଚିଲା। ତ ଏବେ 10 ମିନିଟ୍ ଏବେ ରହିବ।
దయచేసి వినండి. బండి నంబర్ 1
ରହିବ ଭିତରେ ତ ବସି ବସି ବହୁତ ଲାଗୁଛି।
6 3
ଆଉ ଶୀତ ମାନେ ଅଲଗା ପ୍ରକାର ଶୀତ ହେଉଛି।
Prashanti express
ତ ଚାଲନ୍ତୁ, ଟିକେ ବାହାରେ ଟିକେ ଖରା ଖାଇକି ଭିତରକୁ ଯିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ध्यान दें।
ମଉସାଙ୍କଠୁ ଟିକେ କଦଳୀ ନେଇକି ଯିବା। ତ କଦଳୀ ନେଇକି ଟ୍ରେନ୍ ଭିତରକୁ ଯାଇକି ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ଚାଲନ୍ତୁ।
Express is just arriving on platform number 3. Visakhapatnam readymade
ତ ଖାଇବା ଆସିକି ବର୍ତ୍ତମାନ ପହଞ୍ଚାଇଛି। ଭାତ, ଡାଲି, ମିକ୍ସ ତରକାରୀ, ପନିର ଆଉ ଏକ୍ସଟ୍ରା ରାଇସ୍। ଚାଲନ୍ତୁ, ଖାଇବାକୁ ଖୋଲିକି ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ଚାଲନ୍ତୁ, ବର୍ତ୍ତମାନ ଖୋଲି ସାରିଲାଣି ଭାତ। ଏଇଟା ହେଉଛି ଡାଲି, ଏଇଟା ହେଉଛି ଗୋଟେ ମିକ୍ସ ତରକାରୀ, ତ ପନିର ଏଇଠି।
ଚାଲନ୍ତୁ, ଖାଇକି ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ଚାଲନ୍ତୁ, ଖାଇଲେ ଟେଷ୍ଟ କଲେ କେମିତି ଲାଗୁଛି। ଭଲ ଲାଗୁଛି। ତ ଖାଇକି ଆପଣଙ୍କ ସାଙ୍ଗରେ କଥା ହେବା। ଚାଲନ୍ତୁ।
ଭଲ ହେଇଥିଲା, ଚଳିବ, ଏତେ ବି ଭଲ ନୁହେଁ କିନ୍ତୁ ଚଳିବ। ତ ଯେହେତୁ ଟ୍ରେନରେ ଜର୍ଣ୍ଣି କରୁଛନ୍ତି ମାନେ ଆପଣ ତ ଭଲ ଖୋଜିଲେ ପାଇବେନି ନା, ଯାହା ହେଲେ ବି ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଖାଇକି ହାତ ଧୋଇ କାମ ସବୁ ସାରି ଦେଇଛି, ଯିବା ଶୋଇବା, ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ।
ଭାଇ, ପ୍ରବଳ ଶୀତ ହେଉଛି ଭାଇ। ତ ଘୋଡ଼ି ଘାଡ଼ି ହେଇକି ଶୋଇଛି। ଚାଲନ୍ତୁ, ଶୋଇକି ଉଠିକି ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ଚାଲନ୍ତୁ। ତ ବର୍ତ୍ତମାନର ସମୟ ହେଲାଣି ସେଇ 5ଟା। ଉପରେ ଶୋଇପଡ଼ିଥିଲି। ତ ଉପରେ ବହୁତ ଥଣ୍ଡା ପଡ଼ୁଛି ଉପରେ। ତ ଭାବିଲି ଟିକେ ଭାଇଙ୍କ ସାଙ୍ଗେ କଥା ହେଇ ଟିକେ ସାଇଡ଼୍ ଲଗେଇ ଟିକେ ବସି ପଡ଼ିବା।
ପିଉଛି ବ୍ୟାକଗ୍ରାଉଣ୍ଡ ଭ୍ୟୁ ସାଙ୍ଗରେ ଚାହା ପୁରା ମ୍ୟାଚ୍ କରୁଛି।
ତ ଚାଲନ୍ତୁ, ଚାହା ପିଇକି ଆପଣଙ୍କ ହେଲାଣି 7ଟା। ତ ଦ୍ୱିପହରେ ଅଳ୍ପ ଖାଇଥିଲି, ଭୋକ ବି ହେଉଥିଲା। ତ ଗରମ ଗରମ ସମୋସା ଟିକେ ଭାଇ ମୋତେ କିଣିକି ଦେଲେ। ଭଲ ଲାଗୁଛି, ଟେଷ୍ଟ ବି ଅଛି, ଗରମ ବି ଅଛି। ଚାଲନ୍ତୁ, ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ହେଲାଣି ସେ 7ଟା 45। ବିଜୟଗଡ଼ରେ ତ ଗାଡ଼ି ଏବେ ରହିଲା, ତ ଟିକେ ବାହାରକୁ ଆସିଛି ବୁଲାବୁଲି କରିବା ପାଇଁ। ବହୁତ ବୋରିଂ ଲାଗୁଛି ଭିତରେ। ତ ଚାଲନ୍ତୁ ଦେଖିବା, ବହୁତ ସାରା ଜିନିଷ, ଖାଇବା ଜିନିଷ ବି ଅଛି। ତ ଦେଖିବା କ'ଣ ନେଇକି ଭିତରେ ଖାଇବା। ଆଉ ଚାଲନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭେରି ଗୁଡ଼୍ ମର୍ଣ୍ଣିଂ, ଡେ 2ରେ ଆପଣମାନଙ୍କୁ ସ୍ୱାଗତ। ତ କାଲି ରାତିରେ ବିଜୟୱାଡ଼ା ପରେ ମୁଁ ଭିଡ଼ିଓ କିଛି କରିପାରିନି, ତ ସରି। ତ ଶୋଇ ପଡ଼ିଥିଲି। ଏବେ ଉଠେ, ଏବେକାର ସମୟ ହେଲାଣି ସେ ସକାଳ 7ଟା ହେଲାଣି। ତ ଚାଲନ୍ତୁ, ବ୍ରସ୍ କରିକି ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ମୁଁ ବ୍ରସ୍ କରିକି ପଳେଇ ଆସିଲି। ତ ଏବେ ଦେଖିବା, ଯଦି ଚାହା ବାଲା ଯଦି ଟିକେ ଯିବେ, ଚାହା ଟିକେ ପିଇବା। ଆଉ ଚାଲନ୍ତୁ, ଚାହା ଆଣିଲା ସାଙ୍ଗରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ 2 ଘଣ୍ଟା ପରେ ପହଞ୍ଚିଯିବି। ତ ମାତ୍ର 100 କିଲୋମିଟର
पूरी सब्जी, पराठा सब्जी, उपमा वड़ा, इडली वड़ा।
ତ ଚାଲନ୍ତୁ, ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେବା। କାଲିଠୁ ତ ବସିଛି, 30 ଘଣ୍ଟା କମ୍ପ୍ଲିଟ୍ ହେବ 2 ଘଣ୍ଟା ପରେ। ତ ଚାଲନ୍ତୁ, ଆମେ କଥା ହେଇକି ଆପଣଙ୍କ ସାଙ୍ଗରେ କଥା ହେବା। ପହଞ୍ଚିଲି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତାପରେ ମୋର ଗାଡ଼ିର କିଛି କାମ ଅଛି। ଗାଡ଼ି ଯେହେତୁ ଟ୍ରେନ୍ରେ ଆସିଛି, ଗାଡ଼ିଟା ନେଇକି ଯିବା। ତ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭୁବନେଶ୍ୱର ବାଙ୍ଗଲୋର ଟ୍ରେନ୍ ଜର୍ଣ୍ଣି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।